ଦେଖଉଛି ତୁମକୁ ଇଲିସି କେତେ ଟଙ୍କା କ'ଣ ଯାଉଛି ଟିକେ ଦେଖ। ଏଇଠି ଇଲିସି ଦେଖଉଛି ତୁମକୁ, ଏଇ ଧଳା ହେଇଛି ଇଲିସି।
1250 ଏଠି ସରି। 1250, 1250।
1450 টাকা করে ইলিশ লেখবো।
1600 টাকা, 1600 টাকা, 1600, 1600 টাকা, 50 কর।
1000, 1200।
1500।
କେତେ ୱେଟ୍ ବାଲା କେତେ?
700, 800 ଏମିତି ଆଉ।
ବଡ଼ ସାଇଜ୍।
ଏଇ ସାଇଜଟା ହେଉଛି 400 ଟଙ୍କା, 450 ଟଙ୍କା, 500 ଟଙ୍କା ଏଇଭଳିଆ କିଲୋ।
ରାଣୀ।
କଣା ହେବ ତ ଏଇଟା ଦେଖିଥିବେ, ଏଇଟା ଗୋଟେ ବଢ଼ିଆ ଇଲିଶ ପାଇଁ ଏଇଟା ନିହାତି ଦରକାର। ତ ଏବେ କାମ ଚାଲିଛି ସବୁ ବୋଟ୍ର ଇଲିଶ।
ଆମ ଧାମରାରେ ଲେବର ଆସୋସିଏସନ ନାହିଁ। ଦୀଘାର ଅଛି, କୋଶିଆର ଅଛି, ସବୁ ଜାଗା ଅଛି, ଧାମରାରେ ନାହିଁ। ଧାମରାର ମାଲିକ ମାନେ ପଇସା ଖାଉଛି, କିଏ ସେକ୍ରେଟାରୀ ଅଛି ଆମ।
ତ ଦେବଦୁଲାର ମୋର ଦୁଇ ଜଣ ଆସିଥିଲୁ ଚନିପାଳ କଣ୍ଟାକୁ। ଆଜି ଇଲିଶି ରେଟ୍ ଶୁଣିକି ଆମ ମୁଣ୍ଡ ଟିଣ ହେଇଗଲାଣି। ବେଶୀ ନୁହଁ, ଟଙ୍କା 2000, 2200, 2500, 1500 ଏଇଭଳିଆ ରେଟ୍ ଅଛି।
କିଲିକିଆ ଇଲିଶ।
କିଲିକିଆ ଇଲିସି।
କିଲିକିଆ।
କିଲିକିଆ ଇଲିସି। ଆଉ ଚାଲନ୍ତୁ, ଆହୁରି କିଛି ମୁଁ ତୁମକୁ ଦେଖାଉଛି ସବୁ ମାଛ କେଉଁ ଭଳିଆ ସବୁ କଣ୍ଟାରେ ବିକ୍ରି ହେଉଛି। ଆଉ ଖାଲି ନର୍ମାଲ ଗୋଟେ ଗୋଟେ ସାପ ଟାଇପ୍ର ମାଛ ଆସୁଛି, ସିଏ ଯାଉଛି କେତେ?
ସବୁ
400, 500 ଟଙ୍କା କିଲୋ ଯାଉଛି। ସାପ ଟାଇପ୍ର ମାଛ ୟା କିଲୋ 400 କେତେ?
ଏହା କିଲୋ 400।
ତ ଇଏ ହେଉଛି ମଗର ନା କ'ଣ? ମଗର ଛୁଆ ରହିଲା ଇଲିଶ। ତାପରେ ଏଇଭଳିଆ ଦେଖନ୍ତୁ, ପୁରା ବେପାର ପୁରା ହେଉଛି। ସେଟା ହେଲା ଅକ୍ଟୋପସ୍ ଆଉ ପୁଣ୍ଟି ମାଛ, ତା ଟେଷ୍ଟ ବି ବହୁତ ବଢ଼ିଆ, କିନ୍ତୁ ରୋଷେଇ ଯେଉଁ ଭଳିଆ ତୁମେ କରିବ ସେଇଭଳିଆ ଟେଷ୍ଟ। ଆଉ ଏଇଗୁଡ଼ା ବିକ୍ରି ହୁଏ ବେଶୀ ଦୀଘାରେ। ଦୀଘା ସହିତ ଏଇ ମାଛ ଗୁଡ଼ା ବହୁତ ବିକ୍ରି ହୁଏ।
ଦୀଘାରେ।
ଏର ବଡ଼ ବଡ଼ ସାଇଜ୍ ଗୋଟେ ଗୋଟେ ଆସିଲେ ପୁରା ମୋବାଇଲ କାଢ଼ିବା ପାଇଁ ମନା କରିଦିଅନ୍ତି ଦୀଘାରେ। ହଁ, ମୋବାଇଲ ଭିଡ଼ିଓ କରିବା ପାଇଁ ଗୋଟେ ଗୋଟେ ଆସିଥିବ ମିନିମମ୍ ଗୋଟେ ଗୋଟେ ହଁ, 4-5 କୁଇଣ୍ଟାଲ କି 10 କୁଇଣ୍ଟାଲ, ଗୋଟେ ଗୋଟେ ଟନ୍ ଗୋଟିକିଆ ଟନ୍ ହିସାବରେ ଆସେ।
ଫରେଷ୍ଟ ବାଲା ଧରିବ।
ଯଦି ଆସିବ ସେ ମନା କରିଦେବ, ଭାଇ ଭିଡ଼ିଓଟା କର। ହେଲା ନଡ଼ିଆ ଫୁଲ, ୟାର ରେଟ୍ କେତେ? ୟା ରେଟ୍ କେତେ?
150।
150। ତ ଏଇଟା ଆଜି କାହିଁ ବେଶୀ ହେଇଛି ଏଇ ମାଛ ଗୁଡ଼ା।
ନଡ଼ିଆ ଫୁଲ ନା?
ନଡ଼ିଆ ଫୁଲ ଏଇ ଆସିଗଲା। ଏଇଟା ହେଲା ଦାମୀ ମାଛ। ଏଇଟା 700 ନା 4000, 5000 ଟଙ୍କା କିଲୋ ଏଇ ମାଛଟା।
3000।
5000 ଟଙ୍କା ମାଛ ତ ତଳେ ଏଇଭଳିଆ ଭାବିବା କଥା ନୁହେଁ। ନଡ଼ିଆ ଫୁଲ ଏ ଡାକି ଏବେ ଡାକି ଏବେ ଭାଇମାନେ ଏଇଟା ଦେଖୁଥିବେ। ଏ ମାଛଟା ନାଁ ଅବଶ୍ୟ ମୁଁ ଜାଣିନି, କିନ୍ତୁ ୟାର ରେଟ୍ ବହୁତ ହାଇ ଥାଏ, ବହୁତ ହାଇ ରେଟ୍ ମାଛ। ଭାଇ, ଭୁଲ କହିଲି, ଏଇଟା ଖୁରାଣ୍ଡ ମାଛ, ରେଟ୍ ବହୁତ ଯିବନି। ଏଇଟା ସେଇ 400ରୁ 500 ଟଙ୍କା ଭିତରେ ହେବ। ଯୋଉଟା ଥିଲା 5000, ଏଇ ପ୍ରଜାତିର ମାଛ ଗୁଡ଼ା ଆସେ 5000 ଟଙ୍କା ହେବ। ଦେଖଉଛି ତୁମକୁ ଇଲିସି କେତେ ଟଙ୍କା କ'ଣ ଯାଉଛି ଟିକେ ଦେଖ। ଏଇଠି ଇଲିସି ଦେଖଉଛି ତୁମକୁ, ସେଇ ଧଳା ହେଇଛି ଇଲିସି।
1600 টাকা, 1600 টাকা, 1600 টাকা, 1600, 1600 টাকা, 50 কর 100 আছে, 1600 টাকা এটে, 1600 টাকা। ও সুশান্ত।
1600 ନା ବଡ଼ ସାଇଜ୍ ଅଛି।
এটি 1500।
କିଲୋ ଉପରେ।
ହଁ।
କିଲୋ ଉପରେ।
କିଲୋ ଉପରେ ବଡ଼ କଟା ଅଛି।
মাছ কাটা।
ଏ କିଲୋ ଉପରେ ସାଇଜ୍ 1600 ଟଙ୍କା ଅଛି, ବହୁତ କମ୍ ଅଛି।
যা আছে বেল জালি বড়, জালি বড়। କ ରେଟ୍ କ। কাটা মাছ, কাটা মাছ କ ରେଟ୍ କ। 1000 টাকা আছে, 1000 টাকা, 1050, 1100, 1100, 1150, 1100, 1200, 1250, 1250, 1250, 1250,
1000। 1200 ଟଙ୍କା ରେଟ୍ ବି। ଭିତରୁ କାଢ଼ିକି ଦେବନି?
1300, 1300 টাকা, 1300 টাকা, 1300 টাকা, 1300, 1300, 1300, 1300 টাকা, 1300, 1300 টাকা, 1300, 1300 টাকা, 1300, 1300, 1300 টাকা, 1300 মানে নাই, 1350, 1350, 1350, 1350।
1300। 13।
1550, 1550, 1550 নাই।
1250, 1250।
1450 টাকা করে ইলিশ লিখবো, যাও।
ମାନେ ସେଠୁ ଇଲିଶି ଆସିଲା ପରେ ଏଠି କୋଉ ଭଳିଆ ପ୍ୟାକିଂ ହେଉଛି, ଚାଲନ୍ତୁ ମୁଁ ଦେଖାଉଛି।
ଦୀଘା ଯିବ ପ୍ୟାକିଂ ହେଇକି।
ଇଲିଶି ନାହିଁ। ଆଜି ରେଟ୍ କେତେ ଅଛି?
ଜି 1000, 1200, 1500, 1000।
1500।
କେତେ ୱେଟ୍ ବାଲା କେତେ?
700, 800 ଏମିତି ଆଉ।
ଆଜି ଏଠି ଇ କଙ୍କଡ଼ା କେତେ ଟଙ୍କା ଏଇଠି?
କୋଉଟା?
ଏଇ କଙ୍କଡ଼ା।
ଏଇ କଙ୍କଡ଼ା, ଏଇ ସାଇଜ୍ କଙ୍କଡ଼ା।
ହୁଁ।
ଏହାର ରେଟ୍ ଅଧିକ ନା।
ବଡ଼ ସାଇଜ୍।
ଏଇ ସାଇଜ୍ଟା ହେଉଛି 400 ଟଙ୍କା, 450 ଟଙ୍କା, 500 ଟଙ୍କା ଏଇଭଳିଆ କିଲୋ ଯାଏ।
ଏ ରାଣୀ କଙ୍କଡ଼ା ନା?
ଆଉ ଇଏ ତ ଏବେ 200 ଟଙ୍କା।
ସିଏ ତ ରେଟ୍ ହବନି।
କୋଉଟା?
ସେଇ ଯେଉଁ ନାଲା କଙ୍କଡ଼ା ଗୁଡ଼ା, ଏଇ ନୀଳିଆ କଙ୍କଡ଼ା ଗୁଡ଼ା ଟିକେ ରେଟ୍ ଅଧିକ।
ହଁ, ନୀଳାଟା ହେଉଛି ରାଣୀ କଙ୍କଡ଼ା।
ମୁଁ ଆସିଥିଲି କଣ୍ଟାକୁ ଇଲିଶି ପାଇଁ। ତ ଇଲିଶି ରେଟ୍ ଶୁଣିକି ଟିକେ ବହୁତ ଇଏ ଲାଗିଲା, କାହିଁକିନା ବହୁତ ହାଇ ରେଟ୍ ଅଛି। ଯେଉଁ ମାଛ 500ରୁ 700 ଗ୍ରାମ ଅଛି, ସେଇଟା 1200 1300 ଟଙ୍କା ଯାଉଛି। ଯେଉଁ ମାଛ ଟିକେ 800 900 ଗ୍ରାମ ଅଛି, ସେଇଟା 1400 1500 ଟଙ୍କା ଯାଉଛି। ଯଦି କିଲେ ଉପରକୁ ହେଉଛି, ତାହେଲେ ସେଇଟା 2000 ହେଇଯାଉଛି। ଇଲିଶି ପରିମାଣ ଏତେ କମିଗଲାଣି କାହିଁକି? ଯିଏକି ଧାମରାର ଓଡ଼ିଶାରେ ଇଲିଶି ପରିମାଣ ଟିକେ କମିଛି, କାହିଁକିନା ବେଙ୍ଗଲ ସାଇଡ଼ର ଟିକେ ଅଧିକ ଅଛି, ଆଉ ଏପଟ ଓଡ଼ିଶାର ଟିକେ ଇଲିଶି ପରିମାଣ କମିଛି। ଧାମରାର ଆଗରୁ ସବୁଠାରୁ ହାଇଏଷ୍ଟ ଇଲିଶି ହୁଏ, ତ ଏବେ ବହୁତ ପରିମାଣ କମିଛି। ତ ଏବେ ଦେଖନ୍ତୁ, ମୁଁ ଗୋଟେ ଆସିଛି ସେ ଚନିପାଳ କଣ୍ଟା ପାଖରେ ଗୋଟେ ଜାହାଜ ଆସିଛି। ତାଙ୍କୁ କେଉଁ ଭଳିଆ ଏଠି କାମ, ଜାହାଜ କାମ ହେବ ବୋଲି ଉଠିଛି ଉପରକୁ। ପୁରା ପାଖରେ ଗୋଟେ ଦେଖନ୍ତୁ କେତେ ବଡ଼ ଜାହାଜ। ଜାହାଜରେ ସବୁ ବଡ଼ ବଡ଼ ଫେନ୍ ଲାଗେ। ତ ଆଗର ଗୋଟିଏ ବଡ଼ ଫେନ୍ ଥାଏ, ଛୋଟରେ ଦେଖ ଦୁଇଟା ଫେନ୍, ଏପଟରେ ଗୋଟେ, ଏପଟରେ ଗୋଟେ ଫେନ୍। ଆଉ ଏଇଟା ବାର୍ଚଟା, ୟା ଉପରେ ଗାଡ଼ି ହିଁ ଯାଏ। ଦେଖାଉଛି, ଦେଖନ୍ତୁ, ଇଏ ହେଲା ଚନିପାଳର। ଏଇ ଚନିପାଳର ସବୁ ବୋଟ୍ ଏବେ ଲାଗିଛି। ଏଇ ବୋଟ୍ରୁ ସବୁ ଇଲିଶି ଏବେ ଆସୁଛି। ଏଇ ଯେତିକି ବୋଟ୍ ଦେଖୁଛନ୍ତି, ଏଇ ବୋଟ୍ରୁ ସବୁ ଇଲିଶି ଆସୁଛି। ବାର୍ଚ ଦେଖିପାରୁଥିବେ, ଯେଉଁଟା ଏତେ ବଡ଼ ଜାହାଜ, ତ ଏଇଟା କଲିକତାରୁ ହିଁ ଆସିଛି। ଆସିକି ଏଇଟା ଉଠିଛି, ଏ ଜାଗାର ବେଲୁନ ସାହାଯ୍ୟରେ ଉଠିଛି ଜାହାଜଟା ଉଠିଛି। ଦେଖନ୍ତୁ କେତେ ବଡ଼ ଜାହାଜଟେ। ଜାହାଜଟା ଖାଲି ଲମ୍ବାଟା ଦେଖନ୍ତୁ କେତେ ବଡ଼। ତ ମୁଁ ଫୋନ୍ରେ ଜାଣି ମାନେ କ୍ୟାମେରାରେ ଜାଣିପାରିବେନି, କିନ୍ତୁ ଜାଣି ଭାବୁଥାନ୍ତୁ ଗୋଟେ କ୍ୟାମେରାର ଇଏଟା ପୁରା ଏପଟରୁ ସେପଟ ଲାଗିଯାଉଛି।
ଜେସିବି ଚାଲିଛି।
କେତେ ବଡ଼ ଖାଲି ଜାହାଜଟା ଦେଖନ୍ତୁ। ଯେତିକି ମାଛ ଯେଉଁ ଛୋଟ ଛୋଟ ଯେଉଁ ଡଙ୍ଗା ଗୁଡ଼ା, କେମ୍ପା ଗୁଡ଼ା, ତ ଏଇ ଡଙ୍ଗାର ସବୁ ଆସୁଛି ମାଛ ପ୍ରାୟ। ଏଇ ଡଙ୍ଗାରୁ ବି ଇଲିଶି ଆସେ। ଏଇ ଡଙ୍ଗାରୁ ହିଁ ଏଇ ଛୋଟ ଛୋଟ ମାଛ ହିଁ ଆସୁଛି। କାହିଁକିନା ଏଇ ଡଙ୍ଗାର ଇଲିଶି କାହିଁକି ପଡ଼େ? କାହିଁକିନା ଏମାନେ ଇଲିଶି ଜାଲ ହିଁ ଖାଲି ଗିଲେଟିଂ ଭଳିଆ ଆଗରେ ଖାଲି ଅଛି। ତ ଏମାନେ ପାଖରୁ ଇଲିଶି ଧରିକି ନେଇକି ଆସନ୍ତି। ତ ଇଲିଶି ଆଗରୁ କ'ଣ, ଆଗରୁ ପାଖରେ ହେଉଥିଲା, ଏବେ ଟିକେ ଦୂର ହେଉଛି। ସେଥିପାଇଁ ବଡ଼ ଗିଲେଟିଂ ମାନେ ଯାଉଛନ୍ତି ଦୂରକୁ। ଛୋଟ ବି ଯାଉଛନ୍ତି, କିନ୍ତୁ ୟାଙ୍କୁ ଟିକେ ଡର ଲାଗୁଛି, ସେଥିପାଇଁ ଛୋଟ ଟିକେ ଭିତରକୁ କମ୍ ଯାଆନ୍ତି। ତ ଏଇଟା ଦେଖୁଥିବେ, ଇଏ ପୁରା ଏଇ ଯେଉଁ ଛୋଟ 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 ଡିଙ୍ଗି ଡଙ୍ଗା ଯେଉଁ ଏମାନେ ସବୁ ନଡ଼ିଆ ଫୁଲ ଯେଉଁ ମାଛ, ସେ ମାଛ ସବୁ ନେଇକି ପାଖରୁ ଆସୁଛନ୍ତି। ଆଉ ମାଛ ବି ବହୁତ ଭଲ ହେଉଛି। ତ ଏଇ ଡଙ୍ଗା ଯେତିକି, ତ ଏଇ ଛୋଟ ଛୋଟ ଡଙ୍ଗା ଯେତିକି, ଏସବୁ ଯେଉଁ ଯାଆନ୍ତି, ସକାଳୁ ଯାଆନ୍ତି, ଗୋଟେ ରାତି ରହିକି, ରାତିରେ ରହିକି ପଳେଇ ଆସନ୍ତି। ନହେଲେ ଗୋଟେ ସକାଳୁ ଯାଇକି ଜାଲ ପକେଇକି ଇଭିନିଂ ଟାଇମ୍ରେ ବି ଆସି ମାଛ ଆଣିକି ଦିଅନ୍ତି କଣ୍ଟାର। ତାହେଲେ ଗୋଟେ ଦିନର ଆରାମସେ ଏମାନେ ଭଲ ଲାଭ କରନ୍ତି। ଏଇ ଡଙ୍ଗା ଗୁଡ଼ା ଛୋଟ ଡଙ୍ଗା, କିଛି ଅସୁବିଧା ନାହିଁ, ଆରାମସେ। ଷ୍ଟାଫ୍ ବି ବହୁତ କମ୍ ଯାଆନ୍ତି। ଜାଲ ପକେଇଲେ, ମାଛ ଧରିଲେ, ସିଧା ପଳେଇ ଆଇଲେ କଣ୍ଟାକୁ। ଗୋଟେ ଦିନର ତାଙ୍କର ହେଇଗଲା ହେଲା। ତ ଲୋକମାନେ ଏଠି ମାଛ ନେଇକି ଯାଉଛନ୍ତି, ସେ ଯେଉଁ ନଡ଼ିଆ ଫୁଲ ମାଛ।
ତ ଏଇଭଳିଆ ଏଠୁ ନେଇକି ଯିବେ, ନେଲା ପରେ ପୁଣି କଣ୍ଟାରେ ସେଇ ମାଛ ରେଟ୍ ହେବ। ଏଇ ଯେଉଁ ନଡ଼ିଆ ଫୁଲ ମାଛ ସବୁ କେଉଁଠିକି ଯାଉଛି?
ନଡ଼ିଆ ଫୁଲ ମାଛ।
ଏଇ ଯେଉଁ ମାଛ ନେଉଛନ୍ତି, ଏଇଟା କି ମାଛ? ନଡ଼ିଆ ଫୁଲ ନା କି ଭଲ ନା ଫାସି?
ଚାରା।
ହାଁ।
ଚାରା ଚାରା, ମଞ୍ଜାରି ମଞ୍ଜାରି।
ମଞ୍ଜାରି। ଇଏ ସବୁ ଯାଉଛି କେଉଁଠି?
ଇଏ ଚେନ୍ନାଇ। ଚେନ୍ନାଇ ମାନେ ସିଆଡ଼େ ବାହାର ସପ୍ଲାଇ ହେଉଛି ଆଉ।
ଓହୋ, ଏ କଣ୍ଟାରେ କ'ଣ ସବୁବେଳେ ଏଇଭଳିଆ ମାଛ ଆସୁଛି ନା ମାନେ ଡେଲି ଆସୁଛି ନା ପୁଣି କିଛି ଦିନ ଛାଡ଼ିକି କିଛି ଦିନ?
ସବୁବେଳେ ସବୁବେଳେ।
ସବୁବେଳେ। ଆଜି
ଛାଡ଼ ପାଣି ଛାଡ଼ ଟିକେ କମ୍ ଅଛି। ଇଏ ଟିକେ ବେଶୀ, କଟାଳିଆ ଟିକେ ବେଶୀ ଅଛି।
ଓହୋ, ଇଏ ଯେଉଁ ଛୋଟ ଛୋଟ ଡଙ୍ଗା ଯେଉଁ, ଏ ଡଙ୍ଗା ମାନେ କ'ଣ ଗୋଟେ ଦିନର ଫିସିଂ ନା?
ଗୋଟେ ଦିନ ଫିସିଂ।
ଗୋଟେ ଦିନ। ଏ ସକାଳେ ଯିବେ, 10ଟା 11ଟା ସୁଦ୍ଧା ପଳେଇ ଆସିବେ। ତ ସେତିକିରେ ଯାହା ମାଛ ହେଲା ଆଉ ନା କ'ଣ? ଓହୋ, ଇଏ କେତେ ତେଲ ପୋଡ଼ନ୍ତି ଗୋଟେ ଦିନ?
ଗୋଟେ ଦିନ କେତେ ଇଞ୍ଜିନ୍ ନେଇକି ତେଲ।
ଇଞ୍ଜିନ୍?
ଇଞ୍ଜିନ୍ ତାର ଯୋଉ ବୋଟରେ ଯୋଉ ଭଳିଆ ଇଞ୍ଜିନ୍, ସେଇଭଳିଆ ତେଲ।
ସେଇଭଳିଆ ତେଲ। ଆଜି ଇଲିଶି ରେଟ୍ କେତେ କ'ଣ ଅଛି?
ଆଜି ଇଲିସି ରେଟ୍ ହେଉଛି ହାଏଷ୍ଟ 1700।
1700।
1760 ନା କେତେ।
ତ ଇଲିଶି ସେଟା ହେଉଛି ଅଧିକ ନା ହେଉନି?
ଅଧିକ ନାହିଁ, ଚାଲିଛି ସେଇଭଳିଆ ଆଉ। ମାଛ ଥିଲାନି, ଦେଖା ଦେଇଛି।
ହେଁ?
ଚାଲିଛି ଆଉ, ମାନେ ଏଇଟା ମାଛ ଦେଖା।
ବନ୍ୟା ପାଣି ପଶିଲେ, ମିଠା ପାଣି ପଶିଲେ ମାଛ ହୁଏ। ଏଥର କାହିଁ ସେମିତି ତ ଦେଖା ହଉନି।
ଏଇ ତ ବନ୍ୟା ପାଣି ପଶିଲା, ଏ ତ ମାଛ ତ ହେଲା।
ଇଲିଶି ବୋଟ କେତେ ଦିନ ସବୁ ଗୋଟେ ଗୋଟେ ଆସେ?
ମାଛ ନେଇକି 6 ଦିନ 7 ଦିନ, ପୁଣି ଗୋଟେ ଦିନରେ, କୋଉ ଦିନ ବି 10 ଦିନ ହେଇଯାଉଛି।
10 ଦିନ ଇଲିଶି ତ ମାନେ ଇଲିଶି 10 ଦିନ ଗୋଟେ ଗୋଟେ ବୋଟରେ ନେଇକି ଆସନ୍ତି। ଟଲର ନା ଗିଲେଟିଂରେ ବେଶୀ ହୁଏ?
ଏଟା ଗିଲେଟି।
ଗିଲେଟିଂ ନା? ତ ଇଲିଶି ପାଇଁ ଯାଇଥିଲୁ, ଯେଉଁ ଭଳିଆ ରେଟ୍ ଆଜି ହାଇ, ବହୁତ ରେଟ୍ ହାଇ ଅଛି। ତ ଇଲିଶି ଆମେ ଆଣିପାରିଲୁ ନାହିଁ। ତ ଦୁଇ ଜଣ ଏବେ ପଳେଇ ଯାଉଛୁ ଧାମରା। ଆଉ ଧାମରାର ତୁମକୁ ଇଲିଶି ବିଷୟରେ ଟିକେ ଜଣେଇବି। ଆଉ ସେଠି ଯେଉଁ ଟ୍ରଲର ମାନେ ଅଛନ୍ତି ଭାଇ, ଦେଖିବା ଚାଲନ୍ତୁ ମାଛ କ'ଣ ଅଛି ଟ୍ରଲର ସବୁ ଦେଖିବା। ଆଉ ଧାମରାର ତୁମକୁ ଜଣେଇବି ଇଲିଶି ଧାମରାର କାହିଁକି କମିଗଲେଣି। ମାନେ ଧାମରା ବେଶ ହଉ କି ଓଡ଼ିଶାରେ ଇଲିଶି ଟିକେ ସେତେ ପରିମାଣ ବହୁତ କମ୍ ଅଛି, ସେ ବିଷୟରେ ମୁଁ ଗଲେ ଧାମରାର ଆପଣଙ୍କୁ ଜଣେଇବି। ଯାଉଛି ଧାମରା, ଏବେ ବାହାରିଗଲି ଧାମରା ଚଣ୍ଡିପାଳରୁ ଦେଖନ୍ତୁ। ତ ଏବେ ମୁଁ ପହଞ୍ଚିଗଲି ଧାମରା ଫିସିଂ ହାର୍ବର ଭିତରେ। ଦେଖିପାରୁଥିବେ, ମୁଁ ଏବେ ଧାମରା ଫିସିଂ ହାର୍ବର ପହଞ୍ଚିଗଲି। ତ ମୁଁ ଏବେ ଆସିକି ଧାମରା ଉପରେ ଦେଖ, ଗୋଟେ ଟ୍ରଲର ଉପରେ ଠିଆ ହେଇଛି। ତ ଏବେ ପଚାରିବା ଧାମରାର କେତେ କ'ଣ ଇଲିଶି ହେଇଛି ଆଉ ଧାମରାର କେଉଁ ମାତ୍ରାରେ ଇଲିଶି ହେଉଛି ନା ହେଉନାହିଁ, ସେ ବିଷୟରେ ଟିକେ ପଚାରିବା ବୁଝିକି। ଆଉ ଚାଲନ୍ତୁ। ଦେଖିପାରୁଥିବେ, ଇଏ ହେଲା ସବୁ ବୋଟ୍ ସବୁ ଲାଗିଛି ଲଘୁଚାପ ପାଇଁ, ବୋଟ୍ ସବୁ ପଳେଇ ଆସିଛି। ତ ଇଏ ସବୁ ଯେତିକି ଗିଲେଟିଂ ସବୁ ଥିଲା, ମାନେ ମାଛ ଟିକେ ଇଲିଶି ଏଇ ସହିତ ଅଧିକ ହେଉଛି ବୋଲି ତ ଗିଲେଟିଂ ସବୁ ପଳେଇ ଆସିଛି, ଦେଖିପାରୁଥିବେ। ହଁ। ତ ଏବେ ଏଠି ଗୋଟେ ଗିଲେଟିଂ କାମ ଚାଲିଛି, ଜାଲ ବି ଲୋଡ଼ ହେଉଛି। ତ ଏଇଟା ଦୁଇପଟ ସାଇଡ଼ର ଏଇ ଯେଉଁଟା ଏଇଟା ବନେଇଛନ୍ତି, ତ ଏଇଟା ଡିବି ଲାଇଟ୍ ବୋଲି କୁହନ୍ତି। ତ ୟା ଉପରେ ଗୋଟେ ଡିବି ବସିବ, ଦୁଇଟା ଡିବି, ବଡ଼ ବଡ଼ ଡିବି ଯେଉଁ କୁହନ୍ତି, ସେ ଡିବି ବସିବ। ତ ଇଏ ପଡ଼ିବ ସମୁଦ୍ରରେ, ଦୁଇ ସାଇଡ଼ର ଦୁଇଟାର ପଡ଼ିବ। ପଡ଼ି ସାରିଲା ପରେ ତ ଇଲିଶି ଜାଲ ଟଣା ହେବ। ତ ଏଇଟା ଦେଖିଥିବେ, ଏଇଟା ଗୋଟେ ବଢ଼ିଆ ଇଲିଶି ପାଇଁ ଏଇଟା ନିହାତି ଦରକାର। ତ ଏବେ କାମ ଚାଲିଛି ସବୁ ବୋଟ୍ର, ଇଲିଶି ତ ଯିବା ଧରିବା ପାଇଁ ଯିବେ ସବୁ, ଗିଲେଟିଂ ଲୋଡ଼ ହେଉଛି ତ ଜାଲ ଯେତିକି ସବୁ। ତ ଏବେ ଇଏ ବୋଟ୍ର କାମ ଚାଲିଛି, ଦେଖିପାରୁଥିବେ। ତ ଏବେ ଟିକେ ଯିବା ପଚାରିବା ବୁଝିକି ଟିକେ। ଧାମରା ଇଲିଶି ପାଇଁ ପ୍ରସିଦ୍ଧ, ମାନେ ସବୁଆଡ଼େ ଶୁଣିଛି ଧାମରା ଇଲିଶି ଖାଇବା ପାଇଁ ଲୋକ ପାଗଳ। ଭାଇ, ଘର କୋଉଠି ନା ଧାମରା। ଭାଇ, ଆଇଲା ବେଳକୁ ଇଲିଶି ଦୁଇଟା ଆଣିବୁ। ତ ମାନେ ଇଲିଶି କୋଉଠି ମାନେ ବେଶୀ କ'ଣ ଧାମରାର ହଉଛି ନା ସବୁଆଡ଼େ ସେମିତି ହୁଏ ନା ଇଲିଶିଟା ଆସେ କୋଉଠି?
ଇଲିଶର ଆସୁଛି ବାଂଲାଦେଶ। ପୂବାଳି ପବନ ହେଲେ, ପୂବାଳି ପବନ ହବ, ଇଲିଶଟା ଆସିନେ ଧରା ଆମ ଆସିନେ ଧରା ହବ କଷାପାଳି ମୁହଁରେ, ତାପରେ ଆମ ଧାମରା ମୁହଁରେ, ତାପରେ ତେତୁଳିଆ ମୁହଁରେ। ଏଠି ମାଡ଼ ବେଶୀ ମାଡ଼ ଖାଉଛି। ଲାଷ୍ଟରେ ଯାଉଛି ବରୁଣ ମୁହଁରେ କମ୍, ପାରାଦୀପ ଆମ ପାରାଦୀପ କମ୍ ଯାଉଛି। ଏଡ଼େ ଇଲିଶଟା ମାରୁଛି, ମାରିତେନି ଇଲିଶ ଆସି ବିକ୍ରି ହେଉଛି। ଆମର ଦୀଘା ଯାଉଛି ଫାଷ୍ଟ, ଧାମରା ଆସି ଭେଳୁଛି। ତାପରେ ଚନ୍ଦନପାଳ ଏଇ ସାଥେ କାଟା ହେଇଯାଇଛି, କାଟା ହେଇପାନି ସେଠି ବିକ୍ରି ହେଉଛି। ସେଠି ଦେଉଛି ଆମର କାଳାଲି ଗେଲଟି, ଧାମରା ଗେଲଟି। ଧାମରା ଯେତେ ଟୁଆନ ମାଛ ନ ହେଉଛି, କମ୍ ମାଛ ହେଉଛି, ଧର ଇଲିଶ ଚାଳି ଜାଲି ହେଉଛି, ଚନ୍ଦନପାଳି ରେଟ୍ ଅଛି, ସେ ରେଟ୍ ବି ଇଲିଶ।
ତ ଗୋଟେ ବୋଟ ଯଦି ଚାଳି ଚାଲି ଇଲିଶି ଆଣିଲା, କେତେ ଟଙ୍କା ଭଳିଆ ହଉଛି?
ତା କ୍ୟାଚ୍ ହେଉଛି ଯାଇକି ଧର 2000 ଲେଖା କିଲୋ ହିସାବରେ କମ ପକେଇ 2000 ବିକ୍ରି ହେଉଛି। ବଡ଼ 2000, ଛୋଟ ବଡ଼ 2000 ବିକ୍ରି ହେଉଛି। 2000 ବିକ୍ରି ଧର 10, ଧର 20, 10 ଟନ୍ ମାଛ, 10 ଟନ୍ ମାଛର କେତେ କ୍ୟାଚ୍ ହେଉଛି ସେଟା ହିସାବ କରିବ କେତେ ହବ।
କେତେ ହଉଛି ସେଠି ବିକ୍ରି ହଉଛି ଚନ୍ଦନପାଳେ ଏଇ ଦେଇକି ଏଇ ହଉଛି।
ତ ଏଥର ମାନେ ଧାମରାର କୋଉ ଭଳିଆ କଣ ଇଲିଶି ହେଇଛି ଏ ବର୍ଷ?
ଇଲିଶ ଗୋଟେ ଗୋଟେ ଧର ବୋଟ ପାଇଛି 20 ଲାଖ, 25 ଲାଖ। ଧର 5 ଦିନ 6 ଦିନ ଫିସି ଯାଇଛି, 20 ଲାଖ 25 ଲାଖ ଆଜି ବିକ୍ରି ହେଇଛି ଚନ୍ଦନପାଳେ। ତାପରେ ଦୀଘାରେ କେତେ ହେଇଛି, ଯେ ବଡ଼ ବଡ଼ ମାଲିକ ଦୀଘା ପଠେଇଛି, ତାର ଆହୁରି ବେଶୀ ହେଇଛି।
ପ୍ରାୟ 15 ଉପରେ।
ସବୁ 15 ଉପରେ।
ହଁ, 15 ଉପରେ। ଆହୁରି ବେଶୀ।
ତମେ ଇଲିଶି ଆଜି ଧଇଲଣି ତ? ତମେ ଏ ବର୍ଷ ଇଲିଶି ଧରିଛ?
ଆମର ଟଲରେ ଧର ଜାଲ ଛାଡ଼ିନେ, ଟଲରେ ମାଛ ଉଠିଲା, ଗୋଟେ ଦୁଇଟା ହେଲା ସେଇ।
ଟଲର କଣ ଇଲିଶି ହୁଏ ନା?
ଶୁଣନ୍ତୁ, ଇଲିଶ ଜାଲ ଅଲଗା, ଟଲର ଜାଲ ଅଲଗା।
ଇଲିଶ ଜାଲ
ଟଲେଟିଂ ଜାଲର ଯୋଉ ଦି ପିସ୍ ଉଠିଲା ତାକୁ ଷ୍ଟାଫ ଖାଇଲା, ଆଉ ଯୋଉ ଦି ପିସ୍ ରହିଲା ତାକୁ ସାଙ୍ଗେ ସାଙ୍ଗେ ମାଲିକ ନେଇଯିବ। ଦାମିକିଆ ମାଛ ଷ୍ଟାଫଙ୍କୁ ଦବ ନେଇ ଖାଇବାକୁ। ବର୍ତ୍ତମାନ ଏ ବର୍ଷ ସିଜିନ ରହୁଛି ପବନ ଗୋଟେ ଅନ୍ୟ ପ୍ରକାର ଗୋଟେ ପବନ ରହିଛି, ପଛିଆଳି ପବନ। ତେଣୁକରି ଇଲିଶଟା ପଳେଇଛି ବାଂଲାଦେଶକୁ। ବାଂଲାଦେଶର ପ୍ରଚୁର ଇଲିଶ ହେଇଛି। ପ୍ରଚୁର ଇଲିଶ ଯଦି ହେଇଛି, ବାଂଲାଦେଶୀ ମାରିଛନ୍ତି, କିନ୍ତୁ ଆମ ଏପଟି ଲୋକ, ଓଡ଼ିଶା ଲୋକ ମାରି ପାରିନାହାନ୍ତି। ଓଡ଼ିଶା ଲୋକ କମ୍ ମାରିଛନ୍ତି। ଯୋଉ ଆମର ଝପା ବାବୁ କହିଲେ 20 ଲକ୍ଷ, 25 ଲକ୍ଷ ଏମିତି କୋଉ କୋଉ ବୋଟ ମାରିଛି, କୋଉ ବୋଟ 5 ଲକ୍ଷ ବି ମାରିଛି। ତେଣୁକରି ଆମର ଏପଟରେ ଇଲିଶ ନାହିଁ। କିନ୍ତୁ ପ୍ରସିଦ୍ଧ হয় କୋଉଠି ନା କଣ ନା ଧାମରାର ପ୍ରବଳ ଇଲିଶ, ସେଟା ଗୋଟେ ମାନେ ହାୱା। କିନ୍ତୁ ଇଲିଶଟା হয় ବାଂଲାଦେଶ ବର୍ଡରର ବେଶୀ ଇଲିଶ ସବୁଠାରୁ।
ଯୋଉ ଇଲିଶ ଜାଲ କହୁଛ, ସେ ଜାଲ କୋଉ ଟାଇପ ର ଆଉ ଇଲିଶ ଜାଲ କେମିତି ପଡେ?
ଜାଲଟା ଦେଖ, ବୋଟ ରନିଂ କରିକି ଯିବ, ତାର ବଡ ଫାସ ଭସାଣି ଜାଲ। ଇଲିଶ ଜାଲ ଭସେଇ ଦେଲେ ସେମାନେ ଇଞ୍ଜିନ ବନ୍ଦ କଲେ, ଖାଇଲେ ପିଇଲେ ଶୋଇଗଲେ, 4-5 ଘଣ୍ଟା ପରେ ଜାଲ ଧରିବେ, ତାଙ୍କର ମାଛ ଉଠିଲା। ଆମର ଟଲର ଜାଲ, ଆମେ ମାନେ ସମୁଦ୍ରକୁ ବାହାରିଯିବୁ, ମାନେ ଆଜି ଧର ଚାଲିଗଲୁ, ସେଇ ଇଞ୍ଜିନ ଷ୍ଟାର୍ଟ ରହିଲା 10 ଦିନ ପର୍ଯ୍ୟନ୍ତ, ଆମର ଇଞ୍ଜିନ ବନ୍ଦ ହବନି, ଇଞ୍ଜିନ ଚାଲୁ ରହିବ, ଜାଲ ଟାଣିକି ଚାଲିବୁ। ଗୋଟେ ମୁଣା ଜାଲ ଟାଇପର, ଆମର ମୁଣା ଜାଲ ଟାଇପର ଜାଲ, ଆମେ ତାକୁ 3-4 ଘଣ୍ଟା ହଲ୍ ଟାଣିବୁ, ଉଠେଇବୁ, 4 ଘଣ୍ଟାରେ ଥରେ ଉଠେଇବୁ। କିନ୍ତୁ 24 ଘଣ୍ଟା ଆମର ରନିଂ, ସେମାନଙ୍କର 24 ଘଣ୍ଟା ରନିଂ ନାହିଁ। ତେଣୁକରି ଆମକୁ ମାଲିକ ଧର ଗୋଟେ 3 ଲକ୍ଷ ଟଙ୍କା ଲୋଡ ଦେଇଛି, ଆମେ ଯଦି 4 ଲକ୍ଷ କି 5 ଲକ୍ଷ ନ ଆଣିବୁ, ଲସ୍ ହବନି ନା? ତେଣୁକରି ସେ ଗିନେଟ ବାଲାଙ୍କର ଇଲିଶ ଜାଲ ଯିଏ
ଇଲିଶ ଜାଲ କୋଉ ଟାଇପ ର? ସେ ଜାଲଟା କୋଉ ଭଳିଆ?
ବଡ ଫାସ, ସେ ଭସାଣି ଜାଲ, ତା ତଳେ ଉପରେ ବଲ୍ ଲାଗିବ, ତଳେ ଗୋଟେ ଚକି ଲାଗିବ, କୁଦ ଚକି, ସିଏ ପାଣିକି ଟାଣିକି ରଖିବ ସେ ଜାଲ। ସେ ଜାଲଟା ପାଣି ଟାଣି ରଖି ସେ ଜାଲଟା ଭାସି ଭାସି ଯିବ ପାଣି କରେଣ୍ଟର, ମାଛଟା ମାଗନ୍ତି। ଆଉ ଟଲର ଜାଲ ହେଲା କଣ, ଟଲର ଜାଲ ଏନି ଟାଇମ 24 ଘଣ୍ଟା ଟାଣିବ। ଟଲରର ଏତେ
ମାନେ ଆଗରୁ କୋଉ ଭଳିଆ ଇଲିଶ ଲାଗୁଥିଲା, ଏବେ କୋଉ ଭଳିଆ ଇଲିଶ ଲାଗୁଛି? ମାନେ ଆଗରୁ ଧାମରା ପ୍ରସିଦ୍ଧ ଥିଲା ଇଲିଶ, ତ ଏବେ କୋଉ ଭଳିଆ ଇଲିଶ ଲାଗୁଛି?
ପ୍ରବଳ ଇଲିଶ ଧାମରାରେ, ଏଇ ସାଥେ ଇଲିଶ କମ ଲାଗୁଛି। ଧର ବାଂଲାଦେଶରୁ ଇଲିଶଟା ଆସୁଛି, ଯାଇକି ଆଗେ ଧରୁଛି କେନ୍ଦୁଆ, ଏଇ ଟୁଆନ ଯେ ବୋଟ କରିଛି, ଯାଇକି ବଡ ବଡ ବୋଟ ଧର 600 ଇଞ୍ଜିନ, 700 ଇଞ୍ଜିନ, ସେ ପଳେଇ ଯାଉଛି କେନ୍ଦୁଆ, କୋଲକାତା ପାରିକି ସେ ପଳେଇ ଯାଉଛି, ସିଏ ଇଲିଶ ଆଣୁଛି।
ମୁନା ତାର ଅନେକ
ତାପରେ କିଛି ଆସୁଛି, ଇଆଡ଼େ ଧରୁଛି।
ମାନେ ଆଗରୁ ଯୋଉ ଟାଇପ ର ଇଲିଶ ହଉଥିଲା, ଏବେ ସେଇ ଟାଇପ ର ଇଲିଶ ହଉଛି?
ନା, ଏସବୁ କମି ଯାଇଛି।
ହଉନାହିଁ, କିନ୍ତୁ ଆମ ମାଲିକ ରହୁଛି, ଆମର ଡ୍ରାଇଭର ସେଇଭଳିଆ, ମ୍ୟାନେଜର ସେଇଭଳିଆ। ସେ ଇଲିଶ ଆମର ଭଲ କ୍ୟାଚ୍ ହେଇଛି, ଆମର 20 ଲକ୍ଷ, 25 ଲକ୍ଷ ଆଡଭାନ୍ସ ବି ଡ୍ରାଇଭର ନେଇ 30 ଲକ୍ଷ।
ଆଗରୁ ରେଟଟା ବି ଆଗରେ ଇଲିଶ କମ ରେଟ୍ ଥିଲା, ସେଥିରେ କ୍ୟାଚ୍ ଇଲିଶ ଧର ଟନେ ଆଣୁଥିଲ, ସେଥିରେ କ୍ୟାଚ୍
ନା, ଆମର ଟିକେ ମାଛ ଭଲ ନା, ଆମ ମ୍ୟାନେଜର ଘାଟରେ ରଖେଇ ଦଉନି ବା ମାଛ ଦେଖି।
କମ ମାଛରେ କ୍ୟାଚ୍ ବେଶୀ।
ହଁ, ଖାଲି ରାତିରେ ଆସିଲେ ସକାଳୁ ଗୋଟେ ପେଲିକି କାଢି ଦଉଛି, ଯାଅ ମାଛ ହଉଛି ନା। ସେ ବା କହୁଛି ମାଛ ହଉଛି, 30 ଲକ୍ଷ ଟଙ୍କା ଆଡଭାନ୍ସ ନେଇଛ କଣ ଏଠି ଦେଖିବାକୁ ଖେଳିତେ ରହିଛ କଣ? ଟଙ୍କା ନେଲା ବେଳକୁ ନେଇଯାଉଥିଲ ଗଣିକି କାଟା କଟା ମାରି।
ନା, କାଟେନି, 20 ଲାଖ 30 ଲାଖ ଆଡଭାନ୍ସ ଦଉଛି ମାଲିକ ମାନେ।
ଆମ ମ୍ୟାନେଜର
20 ଲକ୍ଷ ଟଙ୍କା ନଉଛନ୍ତି ଡ୍ରାଇଭର ମାନେ, 20 ଲକ୍ଷ ଟଙ୍କା ଷ୍ଟାଫ ନଉଛନ୍ତି?
ନେବେ ନା?
ଡ୍ରାଇଭରକୁ ଦଉଛି।
ନେବେ ନା, 2 କୋଟି ଟଙ୍କା ମାରିବେନି?
2 କୋଟି, କିଏ 1.5 କୋଟି ଟଙ୍କା ମାରିବ, କିଏ କୋଟିଏ ମାରିବ।
ଦେଇକି ଯାଉଛନ୍ତି ଡ୍ରାଇଭର ମାନେ, 2 କୋଟି ମାରିବେ। ଆଉ ଖେଳୁଛ ନା?
ସେ ଡ୍ରାଇଭର ରଖିବେ ସିଏ।
ମୁନା ମ୍ୟାନେଜର ନା।
ବିଶ୍ୱ ଗଙ୍ଗା ପୂଜା ଆସିବେ, ମାଲିକ ମାନେ ଦେଖିବ ଏ ଡ୍ରାଇଭରଟା ଭଲ, ଏ ଡ୍ରାଇଭର ଥମ ଥମ, ଏ ଡ୍ରାଇଭରକୁ ରଖିବେ।
ଥାମ, ଥାମ।
ଏ ଡ୍ରାଇଭର କେତେ ନେବେ? ସେ କହିବେ ଆମେ 20 ଲାଖ ଟଙ୍କା ନେବା। ତ 20 ଲାଖ ଟଙ୍କା କି କରିବ? ତାକୁ ଦେବା 50,000, 20,000, ମୁଁ ଘରେ ରଖିବା ଦେଇକି 20 ଲାଖ କେତେ ମାରିବୁ? ମାଲିକ ସାଙ୍ଗରେ କଣ୍ଟ୍ରାକ୍ଟ ହବ, ମୁଁ 2 କୋଟି ଟଙ୍କା ମାରିବା।
ଯୋଉ ଡ୍ରାଇଭର ସବୁ ରହୁଛନ୍ତି, ସେ କେମିତି କଣ ଦରମା ହିସାବରେ ରହୁଛନ୍ତି?
ନା, ପରସେଣ୍ଟ ହିସାବ, ତାର 8, ତାର 8%, ତାର 7%, ଯେମିତି ମାଛ ମାରିବ। ମାଲିକ କହି ରଖିଛି, ତୁ ଏତିକି ଟଙ୍କା ଏତିକି ଟଙ୍କା ମାଛ ମାରିବୁ, ମୁଁ 7% ଦେବି କି 8% ଦେବି କି 15% ଦେବି।
ମାଛ ଯେମିତି ମାରିବ ସେମିତି ପରସେଣ୍ଟ
ଲକ୍ଷେ ଭିତରେ।
ହଁ, ଲୋକ ଭିତରେ ଏଇ ମାଲିକ
6%, 7%, ଲକ୍ଷ ଉପରକୁ ନାହିଁ। 1.5 କୋଟି ହେଲା।
ତାର ଆସିବ 7%, 8%।
ମାଲିକ ବୋଟ ଚଲେଇଲା।
2 କୋଟି ହେଲା।
ଏଇ ସାରା ସାରା ସିଜିନ ବୋଟ ଚଲେଇଲା।
12% ଆସିଯିବ। 2 କୋଟି ହେଲେ 12%।
ଧର ଧାମରା ବେସରେ 100 ଡ୍ରାଇଭର ଅଛି। 100 ଡ୍ରାଇଭର ଦେଖିଲା ଏଇ ଡ୍ରାଇଭରଟା ଭଲ ମାଛ ମାରିଛି, ମାଲିକ ତାକୁ ଡାକି ଆଣିବେ।
ଦି କୋଟି ହେଲେ 12%।
କେତେ ପଇସା ନେବୁ କହ। ମ୍ୟାନେଜର ମାଲିକ ତାକୁ ଡାକି ଆଣିବେ, ତୁ କେତେ ପଇସା ନେବୁ କହ। ତାକୁ ଭିତରେ ଡାକି ଆଣିବେ। ହଁ, ଏତିକି ପଇସା ନେବା। ନା, ସେ ମାଲିକ ମତେ ଛାଡୁନି, ତୁମେ ସେ ମାଲିକ 20,000 ଦେବ କହୁଛି, ତୁମେ 30,000 ଟଙ୍କା ଦେବେ, ତୁମ କଥା ରହିବା। ନା, ମୁଁ ଦବା। କେତେ ମାଛ ମାରିବୁ? ମୁଁ 2 କୋଟି ଟଙ୍କା ମାରିବ। କେତେ ପରସେଣ୍ଟ ନେବା? ନା, 15% ନେବା। ଏମିତି କରି ଚାଲିଛି ଆଉ ଧାମରା ବେଶ।
ମାନେ ଲକ୍ଷର 15%।
ହଁ, 15 ନେବ। ଏମିତି ଧାମରା ବେଶ ଚାଲିଛି।
ଯଦି 2.5 କୋଟି ମାରିବ।
ଆଉ ଧାମରା ବେଶରେ ଟାପ ଏକ୍ସେସନ ନାହିଁ, ଇଏ ନାହିଁ। ଦିଘାରେ ଟାପ ଏକ୍ସେସନ ଅଛି, କୋଶିଆରେ ଅଛି, ଧାମରା କିଛି ନାହିଁ। ଟାପ ଗୋଟେ ପଇସା ଦେଇ ଡ୍ରାଇଭର କତିରେ ନେଇକି ପଳେଇଗଲା। ଡ୍ରାଇଭର ଗାଡି ନେଇ ଥାମ, ଡ୍ରାଇଭର ଗାଡି ନେଇକି ଗଲା।
ଷ୍ଟାଫ ମାନେ ସବୁ
ଡ୍ରାଇଭର ମୋଟର ସାଇକେଲ ନେଇଗଲା ତା ଘରକୁ। ହେଇ ଶଳା, ପଇସା ଆଣି ଚାଲିଲା ଆମ ଘରକୁ, ବୁଝିପାରୁଛ? ଗଲା। ଏଇ ମାଲିକ ମାନେ ଧାମରାରେ କିଛି ନାହିଁ। ଧାମରାରେ ଏସଏନ୍ ନାହିଁ, ଏସଏନ୍ ଅଛି, ଟାପ ଏସଏନ୍ ନାହିଁ, ଇଏ ନାହିଁ। ଏଇ ଦିଘାରେ ଅଛି, କୋଶିଆରେ ଅଛି, ସବୁ ଜାଗା ଅଛି, ଧାମରା ଅଛି
ଆମର ଆସୋସିଏସନ ଲେବର
ନାହିଁ। ଲେବର ଏସଏନ୍ ନାହିଁ ଧାମରା। ଏମିତି କରୁଛି ଆଉ ଡ୍ରାଇଭର ମାନେ ଲାଭ କରିଦଉଛି।
ଲେବର
ଆରେ ଏଠି ଆସୋସିଏସନ କଣ କରିବେ? ଆସୋସିଏସନ ତ କଲେ ମାଲିକ ମାନେ ଡ୍ରାଇଭର ଅର୍ଡର।
ଡ୍ରାଇଭର ମାନେ ପେଟଟା ଚଳିଲା, ଆସିଲା ସକାଳେ ଘରେ ପଳେଇଲା, ମାଛ ଇଲିଶ ଥାମ, ଇଲିଶ ପାମ୍ପଲେଟ, ଚୁଆ ପାମ୍ପଲେଟ, ଭଲ ମାଛ ନେଇଗଲା।
କାମ କଲେ ହେଇଯାଉଛି।
ତା ମାଛ ନେବ କି ବୁରି ମାଛ, ନରା ଏତିକି ନେଇଯା। ଡ୍ରାଇଭର ମାନେ ବାହାର କରିଦେଲା, ନେଇ ପଳେଇଲା। ଡ୍ରାଇଭର ମାନେ ଭଲ ମାଛ ନେଇଗଲା। କିଏ ସାଙ୍ଗକୁ ଭଲ ମାଛ ଦେଇଦେଲେ।
ବାସ୍।
ଦେଇଦେଲେ, ପଳେଇଗଲା।
ଚାଲିଲା।
ସକାଳେ ଚାଲିଗଲା ମୋଟର ସାଇକେଲ ଚଢି।
ବାସ୍।
ଏଇ ତୋ ଶଳା ଏତେ ଦେରି ହେଲା କାହିଁକି? ଆସିଲା, ଚୋକ ଦେଖିଲା, କାମ କଲା, ଏତିକି ବର ନବା। ଥାମ।
ନାହିଁ ବୋଲିକି।
ଥାମ, କହି ଛାଡ଼ି, ଥାମ।
ଥାମ, ଥାମ,
ଥାମ, ଏତିକି ବର ନବା, ଏତିକି ଆଣିଲବା, ସେ ଜାଲ ହେଲା ହେଲା।
କାଟେ।
ହେ, ପଇସା ନେଇଛୁ ତୁଇ, ଗାଡି ଦେଇଛୁ, ସାରା ଦିନ ଖାଟତା ହବ। ଏମିତି ଡ୍ରାଇଭର ମାନେ କରୁଛି ଆଜିକାଲି। ଆମ ଧାମରାରେ ଲେବର ଏସନ୍ ନାହିଁ। ଦିଘାର ଅଛି, କୋଶିଆରେ ଅଛି, ସବୁ ଜାଗା ଅଛି, ଧାମରାରେ ନାହିଁ। ଧାମରାର ମାଲିକ ମାନେ ପଇସା ଖାଉଛି। କିଏ ସେକ୍ରେଟାରୀ ଅଛି, ଥାମ।
ବର୍ତ୍ତମାନ ଚାଲିଛି।
କିଏ ସେକ୍ରେଟାରୀ ଅଛି, କିଏ ଟାପ ଗଲା, ଥାମ, କିଏ ଟାପ ଗଲେ ମାଲିକ ଚାଲି।